ସଟ୍ଡାଉନ୍ ସମୟରେ ବାହାରେ ବୁଲିବା ପଡ଼ିଲା ମହଙ୍ଗା। ଭୁବନେଶ୍ୱରରେ 178 ଜଣଙ୍କୁ ଦିନିକିଆ କ୍ୱାରେଣ୍ଟାଇନ୍, ଜଣେ ମହିଳାଙ୍କ ସମେତ 13 ଜଣଙ୍କୁ 14 ଦିନିଆ ହୋମ୍ କ୍ୱାରେଣ୍ଟାଇନ୍। ସେପଟେ ଭଦ୍ରକରେ 9 ଜଣଙ୍କୁ ଉଠାଇ ନେଲା ପୋଲିସ। ସୂର୍ଯ୍ୟନଗର ପରେ ବମିଖାଲ ଅଞ୍ଚଳ ସିଲ୍। 3 କରୋନା ପଜିଟିଭ୍ ବାହାରିବା ପରେ ବିଏମ୍ସିର ପଦକ୍ଷେପ। ବମିଖାଲଠୁ ଝାରପଡ଼ା କେନାଲ ରୋଡ୍ ସହ କଟକ ପୁରୀ ରୋଡ୍ ବନ୍ଦ। ସ୍ଥାନୀୟ ଅଞ୍ଚଳରେ ସାନିଟାଇଜ୍ କଲା ଅଗ୍ନିଶମ ବିଭାଗ। ରାଜ୍ୟରେ କରୋନା ପଜିଟିଭ୍ 20କୁ ବୃଦ୍ଧି। ଗୋଟିଏ ଦିନରେ 15 ନୂଆ ପଜିଟିଭ୍। ସୂର୍ଯ୍ୟନଗର ରୋଗୀଙ୍କ ସଂସ୍ପର୍ଶରେ ଆସି 7 ସଂକ୍ରମିତ। ବମିଖାଲରେ 3, ଭଦ୍ରକରେ 2, କଟକ, ପୁରୀ ଏବଂ ଯାଜପୁରରେ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ। ନିଜାମୁଦ୍ଦିନ ଜମାତରୁ ଫେରନ୍ତାକୁ ନେଇ ବଢ଼ିଲା ଚିନ୍ତା। କଟକ ଓ ପୁରୀର ଆକ୍ରାନ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ଫେରିଥିବା ସ୍ପଷ୍ଟ। ମୁଖ୍ୟମନ୍ତ୍ରୀଙ୍କ ଅପିଲ, ତୁରନ୍ତ ଟୋଲ୍ ଫ୍ରି ନମ୍ବର 104କୁ କଲ୍ କରି 24 ଘଣ୍ଟା ମଧ୍ୟରେ ଟେଷ୍ଟ କରନ୍ତୁ। ଭୁବନେଶ୍ୱର, କଟକ ସହ ଭଦ୍ରକ ସହରରେ 48 ଘଣ୍ଟିଆ ସଟ୍ଡାଉନ୍। ଗତ ରାତି 8ଟାରୁ ରବିବାର ରାତି 8ଟା ଯାଏ କଟକଣା। ଆଜିଠୁ 14 ତାରିଖ ପର୍ଯ୍ୟନ୍ତ ପୁରୀ ଜିଲ୍ଲା ପିପିଲି ବ୍ଲକର ଦାନଗହିର ଅଞ୍ଚଳ ସଟ୍ଡାଉନ୍।